ଆଜି ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଓ ଅନ୍ୟ ପ୍ରବେଶିକା ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଓ ବିଭିନ୍ନ ରାଜ୍ୟ ପରୀକ୍ଷା ବୋର୍ଡର ଅଧ୍ୟକ୍ଷ ଦେବେ ଯୋଗ। କରୋନା ପାଇଁ ସମସ୍ତ ରାଜ୍ୟ ଶିକ୍ଷା ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ରହିଛି ସ୍ଥଗିତ। ଆଜି ଅବପାତର ରୂପ ନେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 26ରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ୟସ୍। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼େ ମୁହାଁଇବା ସମ୍ଭାବନା। 25 ସନ୍ଧ୍ୟାରୁ ଆରମ୍ଭ ହେବ ବର୍ଷା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କ ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ। କୋଭିଡ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ଟିମ୍ ତୟାର। କଟକ ମାହାଙ୍ଗାରେ ଆର୍ଆଇଙ୍କୁ ସଂଘବଦ୍ଧ ଆକ୍ରମଣ। ବେଆଇନ ବାଲି ଉଠାଣ ବେଳେ ଟ୍ରାକ୍ଟର ଜବତ କରିବାରୁ ପୋଲିସ ଉପସ୍ଥିତିରେ ଆର୍ଆଇଙ୍କୁ ହେଲା ମରଣାନ୍ତକ ଆକ୍ରମଣ। ମୁଣ୍ଡରେ ଲାଗିଛି ଗଭୀର ଆଘାତ, 2 ଜଣ ଗିରଫ। ଶିଶୁଙ୍କ ପାଇଁ ସତର୍କ ଘଣ୍ଟି। ରାଜସ୍ଥାନ ଦୌସାରେ 341 ଶିଶୁ କରୋନା ଆକ୍ରାନ୍ତ। ସ୍ଥିତିର ଗମ୍ଭୀରତା ଦେଖି ଦୌସା ଜିଲ୍ଲା ପ୍ରଶାସନ ଜାରି କଲା ହାଇ ଆଲର୍ଟ। ଏଣିକି ୱେବସାଇଟ୍ରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ରାଜ୍ୟ କୋଭିଡ ଡ୍ୟାସବୋର୍ଡ ଓ କୋଭିଡ-19 ୱେବସାଇଟ୍ ଲୋକାର୍ପିତ କଲେ ସରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଓଡ଼ିଶାରେ ପଜିଟିଭ ହାର ଖସୁଛି। ସେପଟେ ଶିଶୁଙ୍କ ଚିକିତ୍ସା ପାଇଁ ସରକାର ଜାରି କଲେ ନୂଆ ଗାଇଡଲାଇନ୍।